Hello guys, welcome back to my YouTube channel Community Radio. ତ ଆଜି ଆମେ ବାହାରିଛୁ ଟିକେ ଟମକା। ତ ଆମର କାଳିଆପାଣିରୁ ଟମକା ଆକ୍ଚୁଆଲି କେତେ ରାସ୍ତା ହେଉଛି ଆଉ କ'ଣ କ'ଣ ସେ ରାସ୍ତାରେ ପଡ଼ିବ ଆଉ କ'ଣ କ'ଣ ମାନେ ଅଛି, ତାକୁ ଖାସ୍ କରିକି ଦେଖାଇବା ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଡେରି ନ କରି ଦେଖିବା। ତ ଛୋଟ ଭିଡ଼ିଓଟି ହେବ, ତ ଚାଲନ୍ତୁ। ଏଇଟା ଯେଉଁ ରହିଲା, ଏଇଟା ହେଉଛି ହନୁମାନ ବଜାର, ଆମର କାଳିଆପାଣି ହନୁମାନ ବଜାର। ତ ଯଦି ଆପଣଙ୍କୁ ଯିବା ପାଇଁ ପଡ଼େ, ଏଇ ଯିବା ପାଇଁ ପଡ଼ିବ। ଇଏ ହେଉଛି ମନ୍ଦିର ବାବାଙ୍କର। ତ ଆଉ ଇଏ ହେଉଛି ଆମର ଗୁରୁଜଙ୍ଗ ଯେଉଁ ଯିବା ପାଇଁ ଛକ, ଉସ୍ତପାଳ ଯିବା ପାଇଁ ଛକ। ଆଉ ଏଇଠି କିଛି ଲୋକ ଠିଆ ହେଇଛନ୍ତି ବସ୍ରେ ଯିବା ପାଇଁ ଆଉ ଓହ୍ଲେଇଛନ୍ତି, ଯାଉଛନ୍ତି। ଆଉ ଏଇପଟେ ଯିବା ପାଇଁ ପଡ଼ିବ। ଆଉ ଏଇ ସିଧା ରାସ୍ତାଟା ଆମକୁ ଯିବା ପାଇଁ ପଡ଼ିବ ଟମକା। ତ ଆମେ ଏତେ ପରେ ଆସି ପହଞ୍ଚିଗଲୁ କୋଳିପଶି। ଇଏ ହେଉଛି କୋଳିପଶି ଗୋଟେ ଛକ ଅଛି। ତ ଆମର ମାଇନିଂ ପାଖ, ସେଥିପାଇଁ ଟ୍ରକ୍ ବହୁତ ଗୁଡ଼ା ଛିଡ଼ା ହେଇଛି ଆଉ ମାର୍କେଟ ଏମିତି ଅଛି। କୋଳିପଶି ପରେ ଆମେ ସାରୁଆବିଲି ପହଞ୍ଚି ଯାଇଛୁ। ସାରୁଆବିଲି, ଇଏ ହେଉଛି ସାରୁଆବିଲି ଯେଉଁ ଗାଁ ଅଛି, ଆଉ ଏଇ ଟାଇପ୍ର ଅଛି। ଆଉ ଏଇ ଟାଇପ୍ର ଅଛି ସାରୁଆବିଲି ଗାଁ। ତ ଦେଖନ୍ତୁ ଭିଡ଼ିଓ। ଯେମିତିକି ଆରାଉଣ୍ଡ ଏମିତି ଅଛି ସାରୁଆବିଲି ଗାଁର ତାର ରାଇଟ୍ ସାଇଡ଼୍ର ତାର ଦୃଶ୍ୟଟା ଏମିତି ଅଛି। ଆଉ ସେପଟରେ ବହୁତ ଦୂରକୁ ଅଛି ମାଇନିଂଟା। ଆଉ ତାପରେ ଆମେ ଏଇପଟେ ଯିବା। ଏଇ ରାସ୍ତା ଦେଖିପାରୁଥିବେ, ଏଇପଟେ ଯିବା ଏମିତି ସାମ୍ନାରେ। ଆଉ ତ ଚାଲନ୍ତୁ। ଆଉ ଯେମିତିକି ଦେଖିପାରୁଥିବେ, ଏଇ ଟ୍ରକ୍ଟି ଯାଉଛି। ଆପଣ ଦେଖିପାରୁଥିବେ ଉପରେ କେତେ ଲୋକ ବସିଛନ୍ତି। ଯଦି ଏଇ ଟ୍ରକ୍ଟି କେଉଁଠି ଗଳି ପଡ଼େ, ତାହେଲେ ଆପଣମାନେ ଭାବିପାରୁଥିବେ ତାର ଅବସ୍ଥା କ'ଣ ହେବ ଆଉ ଲୋକମାନଙ୍କର ଅବସ୍ଥା କ'ଣ ହେବ। ତ ଚାଲ, ଲୋକ ତ ବସିକି ଏନ୍ଜୟ କରୁଛନ୍ତି, ଆମେ ବି ଆଗକୁ ଆଗକୁ ଯିବା, କ'ଣ ଅଛି ରାସ୍ତାରେ। ତ ଚାଲନ୍ତୁ। ଇଏ ହେଉଛି ସାରୁଆବିଲି ମାଇନିଂ। ଆଉ ମାଇନିଂ ଏମିତି ଅଛି ରାଉଣ୍ଡ। ଏଇଠି ଦେଖିପାରୁଥିବେ, ଏଇପଟେ ରାସ୍ତା ଆଉ ଏଇପଟେ ଆମେ ଯିବା ସିଧା। ଆଉ ଏଇପଟେ ଅଛି ମାଇନିଂକୁ ଗେଟ୍। ଆଉ ଏଇପଟେ ଆମେ ଯିବା ସିଧା। ରାଉଣ୍ଡ ଏଇ ଟାଇପ୍ର ଅଛି। ଆଉ ଚାଲନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛୁ କୁମୁର୍ଦା ମାଇନିଂ। କୁମୁର୍ଦା ମାଇନିଂ, ସାରୁଆବିଲି ପରେ କୁମୁର୍ଦା ମାଇନିଂ ପଡ଼ିବ ଆପଣଙ୍କୁ। ଇଏ ହେଉଛି ତାର ଗେଟ୍। ଆଉ ଏମିତି ଅଛି ରାସ୍ତା। ଆଉ ତାପରେ ଆଗକୁ ଟିକେ ଯିବା। ଏଇ ଟାଇପ୍ର ଅଛି ମାଇନିଂ। ମାଇନିଂ ଭିତରକୁ ପଶିବା ପାଇଁ ଆପଣ ସେଇପଟେ ଅଫିସ୍ ଅଛି ଆଉ ଏପଟେ ଆଗକୁ। ଆଉ ତାପରେ ଆମେ ଆଗକୁ ଆଗକୁ ଯାଉଛେ, ଦେଖିବା ତାପରେ କ'ଣ ଆସିବ। ଏଇ ଦେଖିପାରୁଥିବେ, ଏଇଠି ଗୋଟେ ହାଣ୍ଡିଆ ମାନେ ହାଟ ଅଛି। ଆପଣ କେବେ ବି ଆସିଲେ ତାର ମଜା ଉଠେଇ ପାରିବେ। ଆଉ ଇଏ ହେଉଛି ରାସ୍ତା ସିଧା, ଆପଣଙ୍କୁ ଏମିତି ଦେଖାଯିବ ଆଉ ଆପଣ ଦେଖିକି ଏନ୍ଜୟ କରିପାରୁଥିବେ ଇଏ। ଆଉ ଏଇଟା ଖୋଲା ଜାଗା ଅଛି, ତ ଆପଣମାନଙ୍କୁ ଦେଖି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଦେଉରି ସାଇଡ୍ ଆଉ ରାଉଣ୍ଡ ଏମିତି ଅଛି ଆଉ ଏଇଟା ଏମିତି ଅଛି, ଦେଖିପାରୁଥିବେ। ଆଉ ଆମେ ଯିବା ସିଧା। ତ ଆପଣମାନେ ଯେବେ ବି ଆସିବେ, ଏଇ କଅଁସ ଯେଉଁ ଗାଁ ଅଛି, ସେ ଗାଁରୁ ଆପଣଙ୍କୁ ପୁରା ଟମକା ପାଖ ଯାଏ ଟାୱାର ଆପଣଙ୍କର ପାଇବନି କୌଣସି ଟାୱାର, ଖାଲି BSNL ପାଇବ ଟିକେ ଟିକେ। ଆଉ ଆପଣ ସେ ଟାୱାରକୁ ନେଇ ଏନ୍ଜୟ କରିବେ। ଆଉ ବାକି ଅଲଗା ଟାୱାର କିଛି ପାଇବନି ଆପଣଙ୍କର। ଜିଓ ଫିଓ ଯାହା ବି ଅଛି, କିଛି ଟାୱାର ଆପଣଙ୍କର କାମ କରିବନି। ଆଉ ଆଉ ଦୋକାନ ବଜାର ସୁବିଧା ବି ନାହିଁ ଏଇ ପାଖାପାଖିରେ।
ଆପଣ ଏନ୍ଜୟ କରିପାରିବେନି।
ତ ଯାହା ଟମକା ପରେ ଆପଣଙ୍କୁ ସୁବିଧା ମିଳିବ। ତ ଚାଲନ୍ତୁ ଆଗକୁ। ଗାଁ ଆସିଲା ଆପଣଙ୍କର ବିଟ୍ ସାହି, ସେଇ କଅଁସର ହିଁ ଏଇଟା ବିଟ୍ ସାହି, କଅଁସ ପଞ୍ଚାୟତର। ଆଉ ଛେଳିମାନେ ଦେଖୁଥିବେ ରୋଡ଼ ଉପରେ ଯାଉଛନ୍ତି। ଯଦି କୌଣସି ଗାଡ଼ି ଆସେ, ତାହେଲେ ଚଢ଼େଇବାଟା ସୁନିଶ୍ଚିତ। ଦେଖିପାରୁଥିବେ। ଆପଣମାନେ ଯଦି ହାଣ୍ଡିଆ ଫାଣ୍ଡିଆ ରସି ଫସି ପିଇବାର ଅଛି, ତାହେଲେ ଏଇଠିକି ପଳେଇ ଆସିବେ। ଆଉ ବହୁତ ମଜା ଟାଇପ୍ର ମିଳିବ, ଚାନା ଫାନା ଆପଣଙ୍କୁ, ଚାଖଣା ଫାଖଣା। ଦେଖନ୍ତୁ କେତେ ଲୋକ ଅଛନ୍ତି ଜନସେବା କେନ୍ଦ୍ରରେ, ସୁଭଦ୍ରା ଯୋଜନା ପାଇଁ କେତେ ଲୋକ ଅଛନ୍ତି। ଆଉ ଏଇ ଟାଇପ୍ର। ଆଉ ୟା ପରେ ବହୁତ ବଢ଼ିଆ ଲୋକେସନ୍ ବି ଆପଣ ଦେଖିବାକୁ ପାଇବେ। ଟାୱାର ତ କିଛି ନାହିଁ, କିନ୍ତୁ ତାର ମଜା ଉଠେଇ ଉଠେଇ ଯିବେ ଆପଣମାନେ।
ତ ଟିକେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଗାଡ଼ିରେ ଟିକେ ଆବାଜ ଠିକ୍ ହେଉନି, ତ ମ୍ୟାନେଜ୍ କରିନେବେ। ଦେଖିପାରୁଥିବେ, ୟାର ମଜା ଆପଣମାନେ ଉଠେଇ ପାରିବେ। ଇଏ ଯେଉଁ ରହିଲା, ଏଇପଟେ ପାହାଡ଼ ଆଉ ଏଇପଟେ ବି ପାହାଡ଼ ଅଛି। ଆଉ ଟିକେ ଆଗକୁ ଗଲେ ଦେଖେଇବି।
Natural view.
Natural feel ଆପଣଙ୍କୁ ଆସିବ। ଏଇ ଦେଖିପାରୁଥିବେ। ଆଉ ମୋବାଇଲ ଟିକେ ହଲୁଛି। ଏଇ ଦେଖିପାରୁଥିବେ, ଏଇପଟେ ବି ପାହାଡ଼ ଏମିତି ରହିଲା ଆଉ ଏଇପଟେ କିଛି ବିଲମାଳ ଅଛି, ଦେଖିପାରୁଥିବେ। ତାକୁ ଏନ୍ଜୟ କରିବା ପାଇଁ ଏଇ ରାସ୍ତାଟି ଆପଣମାନଙ୍କ ପାଇଁ ଫାଙ୍କା ରୋଡ଼ ବହୁତ ଭଲ ରହିବ। ଆଉ ଏଇ ରୋଡ଼ ସବୁବେଳେ ଫାଙ୍କା ରହେ। ଆଉ ଚାଲନ୍ତୁ ଆଗକୁ। ଆଉ ୟା ପରେ ଆସିବ ଟୁଙ୍ଗେଇ ଶୁଣି, ଗୋଟେ ଗାଁ ଅଛି। ଗାଁଟା ନାଁ ଅଜବ ଲାଗିଲେ ବି ହେଲେ ତା ନାଁଟା ହେଉଛି ଟୁଙ୍ଗେଇ ଶୁଣି ଅଛି। ତ ଚାଲନ୍ତୁ, ଆପଣ ଯଦି ଟୁଙ୍ଗେଇ ଶୁଣି ଯିବେ, ତାହେଲେ ଏଇପଟେ ହିଁ ଯିବେ ଆପଣମାନେ। ଏଇଟା ହେଉଛି ରାସ୍ତା ଆଉ ଏଇପଟେ। ଆଉ ଆମେ ଯିବା ସିଧା ଏଇପଟେ ଟୁଙ୍ଗେଇ ଶୁଣି ଆପଣ ଯାଇପାରିବେ। ଏଇଟା ଗୋଟେ କ'ଣ ହେଉଥିଲା। ତ ଏଇଟା ହେଉଛି ରାଇଘାଟି ରାସ୍ତା। ଆପଣ ରାଇଘାଟି ରାସ୍ତାରେ ଆସିଲା ବେଳେ ଦିନରେ ଠିକ୍ଠାକ୍ ଅଛି, କିନ୍ତୁ ରାତିରେ ଟିକେ ପ୍ରୋବ୍ଲେମ୍ ଅଛି, ଯାହାକି ଏଇଟା ହେଉଛି ହାତୀ ରୋଡ଼ଟା। ମାନେ ହାତୀ ଏପଟେ ସେପଟେ ମାନେ କ୍ରସ୍ କରନ୍ତି ରାତିରେ। ତ ଏ ଦେଖିପାରୁଥିବେ, ଏମିତି ଏଇ ଟ୍ରକ୍ରୁ ଜଷ୍ଟ ଆଗକୁ ହାତୀ କ୍ରସ୍ କରନ୍ତି। ତ ଏଇ ରାସ୍ତାଟା ହେଉଛି ହାତୀଙ୍କର। ଏଇପଟେ ହାତୀ ଆସନ୍ତି ଆଉ ଏଇପଟେ କ୍ରସ୍ କରିକି ଯାଆନ୍ତି ଭିତରକୁ। ତ ଆପଣମାନେ ରାତିରେ ଆସିଲେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ଠିକ୍ ଅଛି। ଆଉ ତାପରେ ଆଗକୁ ଅଛି, ଗାଡ଼ି ଆମର ତଳକୁ ଡାଉନ୍ ଯାଉଛି। ଆଉ ସେ ତଳେ ମାଆଙ୍କର ଗୋଟେ ମନ୍ଦିର ଅଛି, ତାରିଣୀ ମାଆଙ୍କର। ତ ଯେତେବେଳେ ବି ଆସିବେ, କିଛି ଦାନ କରିକି ଯିବେ। ସୋ ଯିଏ ବି ଆସନ୍ତି, କିଛି ଦାନ କରିକି ଯାଆନ୍ତି। ତ ଦେଖିବା ସେଇଟାକୁ, ତାର ଭ୍ୟୁ ନେବି। ଏଇ ଦେଖିପାରୁଥିବେ, ଏମିତି ଅଛି ତାରିଣୀ ମାଆଙ୍କର। ଆଉ ତାପରେ ଆମେ ସିଧା ଯିବା। ଇଏ ଦେଖିପାରୁଥିବେ, ଟିକେ ବ୍ୟୁଟିଫୁଲ୍ ଲାଗୁଛି ଲୁକ୍ଟା। ଆଉ ଆପଣମାନେ ଏନ୍ଜୟ କରନ୍ତୁ ତାକୁ। ତ ଏଇଠି ଆସିଲା ବେଳେ ଆପଣଙ୍କୁ ଗୋଟେ ପାର୍କ ମିଳିବ, ବାୟୋଡାଇଭର୍ସିଟି ପାର୍କ। ଏଇଠି ଆପଣ ପଶିକି ଦେଖିକି ମଜା ନେଇପାରିବେ। ତାପରେ ସିଧା ଗଲେ ଟମକା ଆସିଯିବ। ଆଉ ଏଇ ଲୋକେସନଟା ଆପଣ ଦେଖିପାରୁଥିବେ, ୟାର ଭ୍ୟୁ କେମିତି ଦେଖାହେଉଛି। ତ ଏଇ ଦେଖିପାରୁଥିବେ, ଏଟା ତାର ପୁରା ଭ୍ୟୁ ଆଉ ଏମିତି ଅଛି। ଆଉ ଚାଲନ୍ତୁ, ଏଇଟା ହେଉଛି ଆପଣଙ୍କର ଉପର ଟମକା। ଆଉ ଏଇଠୁ ଆମେ ଗଲେ ତା ପଛରେ ଆମେ ପୁରା ଟମକାର ମାର୍କେଟ ଯେଉଁ ଅଛି, ସେଇଠି ଆମେ ପହଞ୍ଚିବା। ତ ଆଉ କିଛି ବାଟ ଜଷ୍ଟ। ଆମେ ଆସି ପହଞ୍ଚି ଯାଇଛୁ ଟମକାରେ। ଇଏ ହେଉଛି ଟମକା ମାର୍କେଟ। ଆଉ ମାର୍କେଟ ଆପଣଙ୍କୁ ଦେଖାଉଛି, ଟମକା ମାର୍କେଟର ପୁରା ଭ୍ୟୁ। ଆଉ ଏମିତି ଅଛି ଟମକା ମାର୍କେଟ, ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର।